ଖୋଲିଲା ମଣ୍ଡି, କିନ୍ତୁ ବିକ୍ରି ହୋଇପାରୁନାହିଁ ଧାନ। ଧାନ ମଣ୍ଡି ଖୋଲିବାର 15 ଦିନ ବିତିଲାଣି, କିନ୍ତୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମଣ୍ଡିରେ ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି। ଚାନ୍ଦବାଲି ବ୍ଲକର 26ଟି ମଣ୍ଡି ଓ 3 ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଚାଷୀଙ୍କ ଧାନ କିଣିବାକୁ ସ୍ଥିର ହୋଇଛି, କିନ୍ତୁ ରାଜ୍ୟ ସରକାର ଓ ମିଲରଙ୍କ ଭିତରେ ଅଡ଼ୁଆ ତୁଟୁ ପାରୁନଥିବାରୁ ଏବେ ଏହାର ଦୁର୍ଦ୍ଦଶା ଭୋଗୁଛନ୍ତି ଚାଷୀମାନେ। ଏଫ୍ଏକ୍ୟୁ ମାନର ଧାନକୁ ନେଇ ଚାଷୀ ଚିନ୍ତାବ୍ୟକ୍ତ କରିଛନ୍ତି। ଏଫ୍ଏକ୍ୟୁ ମାନର ଧାନ ନ ମିଳିବାରୁ ମିଲର ଧାନ କିଣିବାକୁ ରାଜି ହେଉନଥିବା କହିଛନ୍ତି ଜିଲ୍ଲାପାଳ। ଖୁବ୍ ଶୀଘ୍ର ଚାଷୀଙ୍କ ଧାନ ଉଠିବ। ଏପଟେ ସରକାର ଚାଷୀଙ୍କ ସହ ଖେଳୁଥିବା ଚାଷୀ ଅଭିଯୋଗ କରିଛନ୍ତି। ଖୁବ୍ ଶୀଘ୍ର ସରକାର ଚାଷୀଙ୍କ ଧାନ ନ କିଣିଲେ ଚାଷୀ ରାଜରାସ୍ତାକୁ ଆସି ଆନ୍ଦୋଳନ କରିବା ନେଇ ଚେତାବନୀ ଦେଇଛନ୍ତି।
ବିହନାଦାରୀ କରିକି ଯେଉଁ ଚାଷ କରିକି ହାତ ଗୋଡ଼ ପଚେଇକି ଧାନ କରିଛନ୍ତି, ଧାନ ସବୁଠାରୁ ଭଲ ଧାନ ଏ ବର୍ଷ ହେଇଛି ସବୁ ବର୍ଷ ଅପେକ୍ଷା। ସବୁ ବର୍ଷ ଧାନ ଯାଉଥିଲା, କିନ୍ତୁ ଏ ବର୍ଷ ଧାନକୁ ଏ ସରକାର ଏ ମିଲର ଏ ମିଶିକି ଯେଉଁ ପାଲା କରୁଛନ୍ତି, ଅଧିକା କ'ଣ ଇଏ କରି ଚାଷୀଙ୍କୁ ପୁରା ହତାଶ। ବିଲର ଷଣ୍ଢ ଖାଉଛନ୍ତି, ଘରେ ମୂଷା ଖାଉଛନ୍ତି, ଚାଷୀ ପୁରା ହତାଶ। ଯଦି ସରକାରକୁ ଆମେ ରିକ୍ୱେଷ୍ଟ କରୁଛୁ, ଯଦି ଆମେ ଚାଷୀଙ୍କ ଧାନକୁ ଠିକ୍ ହିସାବରେ ନ ନେବେ, ତେଣୁ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆମେ ପ୍ରସ୍ତୁତ ହେଇସାରିଲୁଣି।
ବିଗତ ବର୍ଷରେ ସୁରୁଖୁରୁରେ ଆମର ଧାନ ଚାଲି ଯାଉଥିଲା, କୌଣସି କମ୍ପ୍ଲେନ୍ ନଥିଲା। ଏ ବର୍ଷ ଯେଉଁ କମ୍ପ୍ଲେନ୍ ବା ଯେଉଁ ମନମୁଖୀ ଶାସନ ଆମର ଚଳାଇଛନ୍ତି, ସେମାନେ ଖାଲି କହିଦେଉଛନ୍ତି ଧାନ ଚାଷୀର ସୁରୁଖୁରୁରେ ଉଠିଯିବ। ଧାନ ଚାଷୀ ବର୍ତ୍ତମାନ ଦେନା ଧାର କରି, ଯେଉଁ କରଜ କରି ଧାନ ଚାଷ କରିଛନ୍ତି, ସେ ବର୍ତ୍ତମାନ ଦେନା ସାହାଯ୍ୟ କରିପାରୁନାହାନ୍ତି। ତେଲ ଲୁଣ କିଣିବା ପାଇଁ ତାଙ୍କ ପାଖରେ ପଇସା ନାହିଁ। ବର୍ତ୍ତମାନ ଚାଷୀ ଆଉ କିଛି ଦିନ ପରେ ଆତ୍ମହତ୍ୟା କରିବାର ମାନେ ପ୍ରଲୋଭନ ଗଭର୍ଣ୍ଣମେଣ୍ଟ ଆମକୁ ଦେଖାଇ ଦେଉଛନ୍ତି।
RMC Chandbali ଅଧୀନରେ 26ଟା ମଣ୍ଡି ଅପରେଟ୍ ହେଇଛି। 22ଟା ହେଉଛି ପେକ୍ସ ଏବଂ 4ଟା WSG। ଆଉ ମିଲରମାନଙ୍କର ସାତ ମାସ 13 ତାରିଖ ପାଖରୁ ଆସିସାରିଛି। ସେଇ ଅନୁସାରେ ସମସ୍ତ ମଣ୍ଡି ଓପନ୍ ହେଇସାରିଛି। କିନ୍ତୁ ଧାନର ମାନ ନିର୍ଦ୍ଧାରଣ ପାଇଁ ସାମ୍ପଲିଂ ଟେଷ୍ଟିଂ ବେଳେ ଯେହେତୁ ନନ୍ ଏଫ୍ଏକ୍ୟୁ ଧାନ ବାହାରିଛି, ତେଣୁ ନିୟମ ଦୃଷ୍ଟିରୁ ଏଫ୍ଏକ୍ୟୁ ମାନର ଧାନ କିଣାଯିବା କଥା, ତେଣୁ ପରଚେଜ୍ ହେଇନାହିଁ। ବର୍ତ୍ତମାନ ଲୋକମାନଙ୍କୁ, ସାଧାରଣ ଚାଷୀମାନଙ୍କୁ କୁହାହେଇଛି, ସମିତିର ସମ୍ପାଦକମାନଙ୍କୁ କୁହାହେଇଛି ଯେ ପରିଷ୍କାର ପରିଚ୍ଛନ୍ନ କରିକି ଧାନ ଆଣିବା ପାଇଁ। ତେଣୁ ଗୋଟେ ଦୁଇ ଦିନ ଭିତରେ ଧାନ କିଣା ଆରମ୍ଭ ହେବ ଏବଂ ସମସ୍ୟା ସୁଧୁରିଯିବ।
ଦୁଃଖର କଥା ଯେ ଏ ବର୍ଷ ଭଲ ଧାନ ବି ହେଇଛି, ସେମିତି କୌଣସି ଦୁର୍ବିପାକ ହେଇନି ଯେଉଁଥିପାଇଁ କି ଧାନର ମାନ ବି ଖରାପ ଅଛି। ତେଣୁ ଧାନର ମାନ ବି ଭଲ ଅଛି, କିନ୍ତୁ ଏଫ୍ଏକ୍ୟୁ ମାନର ଧାନ ଚାଷୀମାନେ ନ ଆଣୁଥିବାରୁ ମଣ୍ଡିମାନଙ୍କରେ ସେମାନେ ଉଠାଉନାହାନ୍ତି। ତେଣୁ ମୋର ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ ରହିବ ଯେ ଆପଣମାନେ ଏଫ୍ଏକ୍ୟୁ ମାନର ଧାନ ଆଣନ୍ତୁ ଏବଂ ଆମେ ଏନସିଓର କରିବୁ ଯେ କୌଣସି କଟନୀ ଛଟନୀ ହେବନି। ଯେଉଁ ଆଲିଗେସନ୍ ଆସୁଥିଲା କରାଯିବନି। ସେଥିପାଇଁ ଯେହେତୁ କଟନୀ ଛଟନୀ ହେବନି, ତେଣୁ ମୋର ସ୍ପଷ୍ଟ ନିର୍ଦ୍ଦେଶନାମା ରହିଛି ସମସ୍ତ ଚାଷୀ ଭାଇମାନଙ୍କୁ, ସେମାନେ ନେଇକି ଆସନ୍ତୁ ଏଫ୍ଏକ୍ୟୁ ମାନ ଧାନ।